ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମଟନ୍ ତରକାରୀର ରେସିପି, ତ ଯେଉଁଟା ଦେଖିବା ପାଇଁ ବି ୟମି ୟମି ଲାଗୁଥିବ ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ୟାର ରେସିପିଟାକୁ ପୁରାପୁରି ସେୟାର କରିଦେଉଛି। ଆଉ ଆପଣମାନେ ଏଇ ରେସିପି ଯଦି ଫଲୋ କରିକି ମଟନ୍ ତରକାରୀ ବନେଇବେ, ତାହେଲେ ମଟନ୍ ତରକାରୀ ବହୁତ ହି ୟମି ହେବ, ଟେଷ୍ଟି ବି ହେବ। ତ ଆମର ଏଠି ନିଆହେଇଛି 1 କିଲୋ ମଟନ୍। ତ ମଟନ୍କୁ 1 କିଲୋ ମଟନ୍ରେ ମ୍ୟାକ୍ସିମମ୍ ଆପଣମାନେ 7ଟା ପିଆଜ, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ 7ଟା ନେଇଯିବେ, ଆଉ 3 ପାଖୁଡ଼ା ରସୁଣ ନେଇଯିବେ, ଆଉ କିଛି ଅଦା ନେଇଯିବେ। ତ ଏଇଟା ମୋ ଭାଇ ଯାଇକି ମଟନ୍ଟାକୁ ଧରିକି ଆସିଲା। 1 କିଲୋ ମଟନ୍ ଆଣିଛି ସେ। ଦେଖନ୍ତୁ, ଆପଣମାନଙ୍କୁ ମଟନ୍ ବି ଦେଖାଇ ଦେଉଛି। ତ ମଟନ୍ ଆଣି ସାରିଲା ପରେ ଆମେ କ'ଣ କଲୁ ନା, ଯେଉଁ ପିଆଜ ଆମେ ଅଧିକ ପିଆଜ ଯଦି ଆପଣମାନେ ନର୍ମାଲି ଦେଖିବେ, ଘର ଲୋକମାନେ ଭାତ ସହିତ ମାନେ ଝୋଳ ଟିକେ ଗୋଳେଇ ଖାଇବାକୁ ପସନ୍ଦ କରନ୍ତି, ଆଉ ଝୋଳଟା ଟିକେ ଥିକନେସ୍ ଥିଲେ ମାନେ ବେଶୀ ହିଁ ଟେଷ୍ଟି ଆଉ ୟମି ବି ଲାଗେ। ତ ସେଥିଲାଗି ବୋଲି ମାନେ କ'ଣ କରିଛୁ ନା, ତା ଲାଗି ଆମେ ଅଧିକ ଟିକେ ପିଆଜ କାଟିକି ନେଇଯାଇଛୁ। ଆଉ ପିଆଜଟା ଯେତେବେଳେ ଅଧିକ ନେଇଛୁ, କିଛିଟା ଭଜା ହେବ, ମାନେ ଯେତେବେଳେ ମସଲା କଷା ହେବ ସେତେବେଳକୁ କିଛିଟା ଭଜା ହେବା ଲାଗି ପିଆଜ ରଖାହେବ, ଆଉ କିଛିଟା ମସଲା ଲାଗି। ତ ଆମର ଏଇଟା ହେଲା ମାନେ ମସଲାର ଜିନିଷ। ତ ଆଉ କିଛିଟା ଶୁଖା ମସଲା ସେଥିରେ ଏଡ଼୍ ହୁଏ, ଆଉ କିଛି ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏତିକି ହିଁ ଆମର ମାନେ ମଟନ୍ ତରକାରୀ ଲାଗି ମସଲା ଦରକାର। ଆଉ ଅଧିକ କିଛି ମସଲା ସେଥିରେ ଏଡ଼୍ କରିବେନି, ନହେଲେ ତରକାରୀଟା ଏତେ ଭଲ ହେଇନଥାଏ। ତ ଆମର ଯେତେବେଳେ ତରକାରୀ ସବୁ ଆମ ଯେତିକି ବି ଆଇଁଷ ବନା ହୁଏ, ସବୁଥିରେ ସୋରିଷ ତେଲର ୟୁଜ୍ ହୁଏ, କାରଣ ସୋରିଷ ତେଲରେ ମାନେ ଖାଇବା ଜିନିଷର ଟେଷ୍ଟ ବଢ଼ିବା ସହିତ ମାନେ ବେଶୀ ଭଲ ଲାଗେ। ଖାଇବା ଜିନିଷ ଆପଣ ଯାହା ବି ରାନ୍ଧିବେ, ସୋରିଷ ତେଲରେ ରାନ୍ଧିଲେ ବହୁତ ହି ଭଲ ଲାଗେ। ତ ପ୍ରଥମେ ଆମେ ସୋରିଷ ତେଲ ନେଇଯାଇଛୁ। ସୋରିଷ ତେଲ ଗରମ ହେବା ପରେ, ମାନେ ଟିକେ ଗରମ ହେବାକୁ ଦେବେ, ନହେଲେ ତା'ର ସୋରିଷର ସେଇ ବାସ୍ନାଟା ରହିଯାଏ ଟିକେ। ତ ପୁରାପୁରି ଭଲ ଭାବରେ ଗରମ ହେଇ, ମାନେ ଯେତେବେଳେ ପୁରାପୁରି ଗରମ ହେଇଯିବ, ତାପରେ କ'ଣ କରିବେ ନା, କିଛି ତେଜପତ୍ର, କିଛି ମାନେ ଲବଙ୍ଗ, ଇଲାଇଚି ଆଉ ଆମର ତେଜପତ୍ର, ତା ସହିତ ଗୋଲମରିଚ କିଛି ଆମେ ସେଥିରେ ଏଡ଼୍ କରିଦେବା। ମନେ ରଖନ୍ତୁ, ମଟନ୍ ତରକାରୀ ଲାଗି ମାନେ ଆମେ ଏତିକି ଶୁଖା ଯଦି ଆମେ ସେଥିରେ ମସଲା ଯଦି ପକାଇବା, ଶୁଖା ମସଲା କୁହାଯାଏ ତାକୁ, କିଛି ବି ଆପଣ ମାନେ ଗ୍ରାଇଣ୍ଡ ଫ୍ରାଇଣ୍ଡ କରିକି କରିବା କିଛି ଦରକାର ନାହିଁ, ଶୁଖା ହିଁ ପକାଇବେ ଆଉ ସେଇଟା ଖାଇବା ଲାଗି ଭଲ ଲାଗେ, ତାର ବାସ୍ନାଟା ବେଶୀ ଭଲ ଆସିଥାଏ। ତା ସହିତ ମଟନରେ ଆଳୁ ବି ପକା ହୁଏ। ତ ଆଳୁ ଲାଗି ଆପଣମାନେ କ'ଣ କରିବେ, ଯେତେବେଳେ ତେଲ ଦେବେ, ତେଲରେ ପ୍ରଥମେ ଆଳୁଟିକୁ ଭାଜିକି ଲାଲ କରିକି ରଖିଦେଇଥିବେ ସାଇଡ଼୍ରେ। ଆମେ କ'ଣ କରିବା ନା, ସେଇଟା ମୁଁ ଯେତେବେଳେ ପ୍ରୋସେସଟା ଆଗକୁ ବଢ଼େଇବ, ମୁଁ ଆଳୁଟା କେତେବେଳେ ପକାହେବ ସେଇଟା ବି ଆପଣମାନଙ୍କୁ କହିଦେବି। ତ ଆମର ତେଲ ଗରମ ହେଇଗଲା, ସେଥିରେ ଶୁଖା ମସଲା ବି ପଡ଼ିଗଲା। ତାପରେ ଆମେ କ'ଣ କରିବା ନା, ପିଆଜ ପକାଇବା। ପିଆଜଟା ଭଲ ଭାବରେ ମାନେ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ ଯେତେବେଳକୁ, ଆମେ ସେଥିରେ କ'ଣ କରିବା ନା, କିଛି ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡଟା ସେତେବେଳେ ଦେଲେ କ'ଣ ନା, ଲଙ୍କାର ଗୁଣ୍ଡର ରାଗଟା ବେଶୀ ଜଣାପଡ଼େନି ଆଉ କମିଯାଏ ଟିକେ ରାଗ, ତା ସହିତ ମାନେ ମସଲାର ବାସ୍ନାଟା ଟିକେ ବହୁତ ଭଲ ଭାବରେ ଆସେ। ତାପରେ ଆମେ କ'ଣ କରିବା, ଯେତେବେଳେ ଲଙ୍କାଗୁଣ୍ଡଟା ଆମର ପଡ଼ିସାରିଲା, ତାପରେ ଆମେ ସାଙ୍ଗେ ସାଙ୍ଗେ ମସଲାଟାକୁ ପକାଇଦେବା। ଯେଉଁ ପିଆଜ, ଅଦା, ରସୁଣ, ଜିରା ଏତିକି ପକାଇକି ଯେଉଁ ଆମେ ମସଲାଟା ପେଷ୍ଟଟା ତିଆରି କରିଥିଲା, ସେଇଟା ପକାଇଦେବା। ସେଇଟା ପକାଇ ସାରିଲା ପରେ ଆମେ କ'ଣ କରିବା ନା, ୟା ପରେ ଆମେ ଟମାଟର ଦେଇଦେବା। ଟମାଟର ଦେଇ ସାରିଲା ପରେ ମନେ ରଖନ୍ତୁ, ଟିକେ ଲୁଣ ଦେଇଦେବେ, ହାଲକା ବି ଦେଇଦେଲେ ବି ଚଳିବ, ଆଉ ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଲେ ବି ଚଳିବ, କାରଣ ଏହାଦ୍ୱାରା ଟମାଟରଟା ସିଝିବା ଲାଗି ବେଶୀ ଭଲ ସିଝିଯାଏ, ଜଲ୍ଦି ସିଝିଯାଏ। ତାପରେ କ'ଣ କରିବେ ନା, ମଟନଟା ଏଡ଼୍ କରିଦେବେ ସେଥିରେ। ଆଉ ମଟନଟାକୁ ପୁରା ଭଲ ଭାବରେ ପୁରାପୁରି ଲାଲ ଲାଲ କରିକି ତାକୁ ପୁରା କଷିଦେବେ। ମାନେ ଅଧିକ ଟାଇମ୍ ଟିକେ ଲାଗେ, ଯେହେତୁ ଏଇଟା ଆମେ କଢ଼େଇରେ ତାକୁ ଭଲ ଭାବରେ ଯଦି କଷି ଦେଇଥିବା, ତେବେ ମାନେ ଆମେ ଯେତେବେଳେ ପ୍ରେସର୍ କୁକର୍ରେ ଦେବା, ସେଇଟା ବେଶୀ ଆମକୁ ସିଟି ମାରିବାକୁ ପଡ଼ିବନି। 3ରୁ 4ଟା ସିଟିରେ ଆମର ମଟନଟା ସିଝିଯିବ। ତା ସହିତ ଆପଣମାନେ ମନେ ରଖନ୍ତୁ, ଏଇଟା ଗୋଟେ ମାନେ ଭଲ ବା ଯେଉଁ ବି ଆପଣ ମାନେ ମଟନଟା ଆମର ତିଆରି ଯଦି କରୁଛନ୍ତି, ସେଥିରେ ଯେଉଁ ପାଣି ପ୍ରେସର୍ କୁକର୍ରେ ଆମେ ପାଣି ଦେଉ, ଯେହେତୁ ଆମକୁ ଝୋଳ ଦରକାର, ତ ସେତେବେଳକୁ ଆପଣମାନେ କ'ଣ କରିବେ ନା, କଢ଼େଇରେ କିଛି, କଢ଼େଇ ହେଉ ବା କୌଣସି ଜାଗାରେ ହେଉ, ଯେତିକି ଆପଣ ପାଣି ସେଥିରେ ଦେବାକୁ ଚାହୁଁଛନ୍ତି, ସେଇ ମାତ୍ରାର ପାଣିକୁ ଆପଣମାନେ ଉଷୁମ କରିଦେବେ ବା ଗରମ ଟିକେ କରିଦେଇଥିବେ। ବେଲେ କ'ଣ ହେବ ନା, ଆମର ମଟନଟା ବେଶୀ ଭଲ ଭାବରେ ସିଝିଯିବ। ତ କ'ଣ କରାହେଲା, ତାପରେ ଦେଖନ୍ତୁ, ମଟନଟା ଭଲ ସିଝା ହେଇଛି ପୁରା। ମୁଁ ଆପଣମାନଙ୍କୁ ଭିଡ଼ିଓଟା ଟିକେ ଭଲସେ ଦେଖାଇ ଦେଉଛି, କାରଣ ଟିକେ ଟେଷ୍ଟି ଟେଷ୍ଟି ୟମି ୟମି ଆପଣମାନଙ୍କୁ ବି ଲାଗିବ ନା।
ତ ଚାଲନ୍ତୁ, ତାପରେ ପ୍ରୋସେସଟା ମୁଁ କହିଦେଉଛି। ତ ଆମେ କ'ଣ କରିବା, ମସଲାଟା ଭଲ ଭାବରେ ପୁରା କଷି ହେଇକି ମାନେ ନିଟ୍ ଆଣ୍ଡ ଫାଇନ୍ ଆମର ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା, ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ରେ ଆମେ ଏଇ ମଟନ୍ ଯେତିକି ତାକୁ ଅଜାଡ଼ି ଦେବା, ମାନେ ଏଇଠି ଯେଉଁ ଆମେ କଷିଛୁ ତାକୁ ସବୁ ସେଥିରେ ଦେଇଦେବା। ଦେଇସାରିଲା ପରେ ସେ ସାଇଡ଼୍ରେ ମୋ ମା ଗରମ ପାଣି ବନାଉଛି, ତ ତାକୁ ଗରମ ପାଣିକୁ ଆଣିକି ଆମର ଏଇ ମଟନ୍ଟିରେ ଆମେ ପକାଇଦେବା। ତାପରେ ଆପଣମାନେ ମନେ ରଖନ୍ତୁ, ମଟନ୍ଟା ଯେତେବେଳେ ଆପଣମାନେ ପକାଇବେ ତାକୁ ଭଲ ଭାବରେ ଗୋଳେଇ ଦେବେ ଆଉ ମ୍ୟାକ୍ସିମମ୍ 2ଟା ସିଟି ମାରିବାକୁ ଦେଇଦେବେ ଆରାମସେ, 2 ହଉ କି 3 ହଉ ଆରାମସେ ମାରିବାକୁ ଦେଇଦେବେ। ଯେତେବେଳେ 3ଟା ସିଟି ମାରିସାରିବ, ପ୍ରେସର୍ କୁକର୍ର ମାନେ ଢାଙ୍କୁଣୀଟା ଖୋଲିଦେବେ ଟିକେ, ମାନେ ଥଣ୍ଡା ହେଲା ପରେ ଟିକେ ଢାଙ୍କୁଣୀ ଖୋଲିବେ। ତାପରେ କ'ଣ କରିବେ ନା ଆଳୁଟାକୁ ଆଡ଼୍ କରିଦେବେ। ନହେଲେ କ'ଣ ହୁଏ ନା, ମାନେ ନୂଆ ଯଦି ଆଳୁ ଥିବ ତାହେଲେ ମଟନ୍ ତରକାରୀର ରଙ୍ଗ ହିଁ ମାନେ ଅଲଗା କରିଦେବ, ଧଳା ଧଳା ରଙ୍ଗ ହେଇଯାଏ ତା'ର। ମାନେ ଆପଣ ଯେତିକି ବି ଲଙ୍କାଗୁଣ୍ଡ କି କାଶ୍ମୀରୀ ଲାଲ ମିର୍ଚ ଦେଇଥାନ୍ତୁ ସେଇଟା ଧଳା ହେଇଯାଏ। ବୋଲେ ସେଥିଲାଗି ଆମେ କ'ଣ କରୁ, ଆମ ଘରର ଟିପ୍ସ ଅନୁସାରେ ଆମେ କ'ଣ କରୁନା, ମଟନ୍ ଯେତେବେଳେ ରନ୍ଧା ହୁଏ ତା'ର ବହୁତ ଆମେ ମଟନ୍ର ଆଗରୁ ଆମେ ଆଳୁଟାକୁ ଭାଜିକି ରଖିଦେଇଥାଉ। ଯେତେବେଳେ ଆମର ପ୍ରେସର୍ କୁକର୍ରେ 2ଟା ମ୍ୟାକ୍ସିମମ୍ ସିଟି ମାରିସାରିବ, ତାପରେ ଆମେ କ'ଣ କରୁନା, ସେଥିରେ ଢାଙ୍କୁଣୀ ଖୋଲିକି ପୁଣି ଆଳୁ ପକାଉ। ଆଳୁ ପକାଇ ସାରିଲା ପରେ ଆଉ 2ଟା ସିଟି ମାରିଦେଉ। 2ଟା ଏମିତି କରିବା ଦ୍ୱାରା କ'ଣ ହୁଏ ନା, ମାନେ ମାଂସ ବି ସିଝିଯାଏ ଆଉ ଆଳୁ ବି ସିଝିଯାଏ ଆଉ ରଙ୍ଗ ବି ଠିକ୍ଠାକ୍ ରହେ। ତାହେଲେ ଆମେ ଏଇଟା କ'ଣ ପାଇଁ ନ କରିବା? ତ ସେଥିଲାଗି ଏଇ ପ୍ରୋସେସ୍ରେ ଆମର ସବୁବେଳେ ମଟନ୍ ତିଆରି ହୁଏ। ଆଉ କିଛି କିଛି ନୂଆ ଟାଇପ୍ରେ ବି ତିଆରି ହୁଏ। ମୋ ବାପା ବନାନ୍ତି ଛେଚା, ଛେଚିକି ମାନେ ପିଆଜ ଅଦା ରସୁଣରେ ସେ ମଟନ୍ ତରକାରୀ ବନାନ୍ତି, ସେଇଟାର ଟେଷ୍ଟ ତ ଆହୁରି ମାନେ ବେଷ୍ଟ। ତ ମୁଁ ସେଇଟା ରେସିପି କେବେ ବାପାକୁ କହିବି ବନେଇବା ଲାଗି, ତ ସେତେ ଯେତେବେଳେ ସେ ବନେଇବେ ମୁଁ ତା ରେସିପି ଆପଣମାନଙ୍କ ସହିତ ନିହାତି ସେୟାର କରିଦେବି। ତ ଆପଣମାନେ ପୁରା ମାନେ ଆମ ମଟନ୍ ତରକାରୀର ରେସିପିଟା ଦେଖିନେଲେ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏଇଟା ବହୁତ ହି ଭଲ ଲାଗିଥିବ। ମାନେ ମଟନ୍ ତରକାରୀ ରାନ୍ଧିବାର ସିମ୍ପଲ୍ ଆଣ୍ଡ ଇଜି ଟିପ୍ସଟା ଆପଣମାନେ ପାଇଯାଇଥିବେ। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ ବି କରନ୍ତୁ, ଆଉ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ନିହାତି ଭାବରେ, ବେଲେ ମଟନ୍ର ଟେକ୍ସଚର୍ ବି ଆପଣ ଜାଣିପାରିବେ, ତରକାରୀ କେମିତି ତିଆରି ହେଇଛି ବି ଜାଣିପାରିବେ। ତ ତାପରେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଯେ ମଟନ୍ ତରକାରୀ କେମିତି ଲାଗିଲା, ମାନେ ଦେଖିକି କେମିତି ଲାଗିଲା। ଆଉ ମୁଁ ତ ଖାଇଛି, ମାନେ ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ବିଦାୟ ନେଇଯାଉଛି। ଆପଣମାନେ ନିହାତି ଭାବରେ ଏ ଭିଡ଼ିଓଟାକୁ ପସନ୍ଦ କରିବେ ବି, ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହୁଛି, ବାଏ ବାଏ, ନମସ୍କାର।